ଆପଣ ଟିକେ ଭୁଲ କହିଦେଲେ। ମୁଁ ଜିଲ୍ଲାରେ ନଥିଲି, ତଳ ସ୍ତରରୁ ଆସିଛି। ମ୍ୟୁନିସିପାଲିଟିରୁ, ଏନ୍ଏସିରୁ ଆସି ମ୍ୟୁନିସିପାଲିଟିରେ ପହଞ୍ଚିଛି। ମ୍ୟୁନିସିପାଲିଟିରୁ ମୁଁ ଆସିଛି ଜିଲ୍ଲାକୁ। ଯେହେତୁ ମୁଁ ଜିଲ୍ଲାରେ କାମ କରୁଥିଲି କଂଗ୍ରେସ ଦଳ ପାଇଁ, ମହିଳାମାନେ, ସାଧାରଣ ମହିଳାମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ କାମ କରୁଥିଲି ଯେ ରାହୁଲ ଗାନ୍ଧୀ ମୋତେ ସେ ରାଜ୍ୟସ୍ତରକୁ ପଠେଇଲେ ମହିଳା ସଭାପତି। ଯେହେତୁ ଆମେ ସମସ୍ତେ ପ୍ରଥମେ ଏକ କରିବାକୁ ପଡ଼ିବ। ମୋତେ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି, ଏତେ ବଡ଼ ଗୁରୁ ଦାୟିତ୍ୱ ଦେଇଛନ୍ତି, ସେ ଗୁରୁ ଦାୟିତ୍ୱ ମୋତେ ତୁଲିବାକୁ ପଡ଼ିବ। ଯେହେତୁ ସମସ୍ତ ମହିଳାକୁ ପ୍ରଥମେ ଏକ କରିବାକୁ ପଡ଼ିବ। ଯେଉଁ ବିଜେଡ଼ି ସରକାର, ବିଜେପି ସରକାର ଯେଉଁ ଦୁର୍ନୀତି କରୁଛନ୍ତି ମହିଳା, ଖାସ୍ କରି ମହିଳାମାନଙ୍କ ପାଇଁ, ଯେଉଁ ପେପର ଖୋଲିଲେ, ଟିଭି ଖୋଲିଲେ, ମୋବାଇଲ ଖୋଲିଲେ ଯେଉଁ ନିର୍ଯାତନା ଦେଖୁଛନ୍ତି, ଯେଉଁ ଦୁର୍ନୀତି ଦେଖୁଛନ୍ତି, ଖାସ୍ କରି ବହୁତ ଖରାପ ଲାଗୁଛି ମହିଳାମାନଙ୍କ ପାଇଁ। ଯେଉଁ ଗାଁ ଭିତରେ, ପଞ୍ଚାୟତ ଭିତରକୁ ତୁମେ ପଶ, ବ୍ଲକ ଭିତରକୁ ପଶ, ଜିଲ୍ଲା ଭିତରେ ପଶ, ଗାଁ ଗହଳିରେ ରାସ୍ତା ନାହିଁ। ଏଇଟା ସବୁ କାର୍ଯ୍ୟକ୍ରମ କରିଛନ୍ତି, ମୋ ବସ୍ କରିଛନ୍ତି, ଲକ୍ଷ୍ମୀ ବସ୍ କରିଛନ୍ତି, ସବୁ କରିଛନ୍ତି, ସବୁ କରିଛନ୍ତି ବୋଲି ଡିବି ଡିବା ପିଟୁଛନ୍ତି, କିନ୍ତୁ ସେ କିଛି କରିନାହାନ୍ତି, ଲୋକଙ୍କ ପାଖରେ କିଛି ପହଞ୍ଚି ପାରିନି। ତେଣୁ ମୋର ବିଶ୍ୱାସ ଅଛି ଆଉ ମୋର ମହିଳାମାନଙ୍କ ଉପରେ ବି ଭରସା ଅଛି, ଆଉ ସେମାନେ ଏକଜୁଟ କରିବେ, ସମସ୍ତଙ୍କୁ ଏକଜୁଟ କରିବେ। ଯେଉଁ ଦୁର୍ନୀତି କରୁଛନ୍ତି ମହିଳାମାନଙ୍କ ଉପରେ, ଯେଉଁ ଦୁର୍ନୀତି କରୁଛନ୍ତି ବିଜେଡ଼ି ସରକାର, ବିଜେପି ସରକାର, ଯେଉଁ ମା ଭଉଣୀମାନଙ୍କ ଉପରେ ଦୁର୍ନୀତି କରୁଛନ୍ତି, ସେଇଟାକୁ ହଟେଇବାକୁ ଆମେ ସମସ୍ତେ ଏକତ୍ରିତ ହେବୁ।
ନିର୍ବାଚନ ଆଉ କମ୍ ସମୟ ରହିଲା, ଏ ଗୁରୁ ଦାୟିତ୍ୱ କେତେ ଚ୍ୟାଲେଞ୍ଜ ହେବ ଆପଣଙ୍କ ପାଇଁ?
ନାଇଁ, ଏ ଦାୟିତ୍ୱ ତ ଯିଏ ଥିଲେ ଆଗରୁ ସେ ବି ତୁଲଉଥିଲେ ନିଶ୍ଚିତ ଭାବରେ। ଏଇଟା ତ ଖାଲି ପଡ଼ିନଥିଲା, ସେ କିଛି କରିଛନ୍ତି। ଆଉ ଯେଉଁ ଅଧୁରା ସ୍ୱପ୍ନ ତାଙ୍କର ରହିଯାଇଛି, ନିଶ୍ଚିତ ଭାବରେ ମୁଁ ତୁଲେଇବି ବୋଲି ମୋର ବିଶ୍ୱାସ, ଭରସା ବି ମୁଁ ରଖିଛି। କାହିଁକିନା ମୋ ଉପରେ ଯେତିକି ମୁଁ ଭରସା ରଖିଛି, ମୋ ଜିଲ୍ଲାର, ମୋ ରାଜ୍ୟର ମହିଳା ଭଉଣୀମାନଙ୍କ ଉପରେ ମୋର ବି ଭରସା ଅଛି। ସେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ କରିବା। ଆମେ ସମସ୍ତେ ଏକ ହେଇକରି ନିଶ୍ଚିତ ଭାବରେ 2024। ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି ମୁଁ, ଛୋଟ ଏକ୍ଜାମ୍ପଲ୍। ଆଗାମୀ ଦିନରେ ଇଲେକ୍ସନ୍ ହେଇଥିଲା, କୋରାପୁଟ ଜିଲ୍ଲା କଥା କହିବି। ଆଗାମୀ ଦିନରେ ଇଲେକ୍ସନ୍ ହେଇଥିଲା, ଯେଉଁଟାକି ପଞ୍ଚାୟତ ଇଲେକ୍ସନ୍ ଯାଇଛି, ମ୍ୟୁନିସିପାଲିଟି ଇଲେକ୍ସନ୍ ଯାଇଛି। ମୁଁ ସେତେବେଳେ ଜିଲ୍ଲା ସଭାପତି ଥିଲି। ଆମର ଯେଉଁ ନିର୍ବାଚନ ମଣ୍ଡଳୀରେ ଆମେ 4 ମ୍ୟୁନିସିପାଲିଟି କି 3 ମ୍ୟୁନିସିପାଲିଟି ଆମେ ଆଣିଥିଲୁ, ଗୋଟେ ଇଣ୍ଡିପେଣ୍ଡେଣ୍ଟ ଥିଲା। ପଞ୍ଚାୟତ ବି ସେଇଭଳି ଭାବରେ ହେଇଛି। ଆମର 12-13 ହେଲା, 12-13ରେ ତାଙ୍କର ଚେୟାରମ୍ୟାନ୍ ତାଙ୍କୁ ଗଠନ କଲେ। ଯେହେତୁ 13 ତାଙ୍କର ହେଲା, ସେ ଚେୟାରମ୍ୟାନ୍ ଗଠନ କଲେ। ଆଉ ଯେହେତୁ ଆମର ସମାନ ସମାନ ଅଛି, ଆମର କଂଗ୍ରେସ ହେଉଛି କୋରାପୁଟ ଜିଲ୍ଲା ଆଉ ରାଜ୍ୟରେ ଗଡ଼ ଅଛି, ଆମେ ତାକୁ ଠିକ୍ ନେଇ ଆଣି ଥୋଇ ପାରୁନୁ ଲୋକଙ୍କ ପାଖରେ। ଆମର ଯେତିକି ଯୋଜନା, ଆମର ଯେତିକି କାର୍ଯ୍ୟକ୍ରମ, ଆମେ ଲୋକଙ୍କ ପାଖରେ ପହଞ୍ଚେଇ ପାରୁନୁ। ସେଇଟା ହେଉଛି ଆମର ଭୁଲ। ଆମେ ନିଶ୍ଚିତ ଭାବରେ ଏବେ ମା ଭଉଣୀକି ଶକ୍ତି କରିକି ଆମେ ଆଗକୁ ବଢ଼ିବୁ।